ମାଡ଼ି ଆସୁଛି ଭୟଙ୍କର ଦିନ, ମାଡ଼ି ଆସୁଛି।
ପବିତ୍ର ବାଇବଲ ପ୍ରକାଶ କରେ, ସଦାପ୍ରଭୁଙ୍କ ମହାକ୍ରୋଧର ଦିନ ଅତି ନିକଟବର୍ତ୍ତୀ, ତାହା ଅତି ଶୀଘ୍ର ଆସୁଅଛି। ସେହି ଦିନ କ୍ରୋଧର ଦିନ, ସଙ୍କଟ ଓ କ୍ଲେଶର ଦିନ, ଉଜାଡ଼ ଓ ସର୍ବନାଶର ଦିନ, ଅନ୍ଧକାର ଓ ଘୋର ତିମିରର ଦିନ, ତୁରୀ ଧ୍ୱନି ଓ ଭୟାନକ ନାଦର ଦିନ।
ମାଡ଼ି ଆସୁଛି ଭୟଙ୍କର ଦିନ, ମାଡ଼ି ଆସୁଛି ଭୟଙ୍କର ଦିନ। ହେ ପୃଥିବୀ ନିବାସୀ, ହୁଅ ସାବଧାନ। ହେ ପୃଥିବୀ ନିବାସୀ, ହୁଅ ସାବଧାନ। ଉଜାଡ଼ର ଦିନ, ସଙ୍କଟର ଦିନ, ଅନ୍ଧକାର ଦିନ, ମହାକ୍ରୋଧ ଦିନ, ଘନେଇ ଆସୁଛି ପ୍ରଳୟ ସମ। ହେ ପୃଥିବୀ ନିବାସୀ, ହୁଅ ସାବଧାନ। ହେ ପୃଥିବୀ ନିବାସୀ, ହୁଅ ସାବଧାନ। ସର୍ବନାଶ ଧରି ତିମିରତା ଘେରି ପ୍ରଭୁଙ୍କ କୋପ ଆସିବ। ପୃଥିବୀରେ ଯାହା କେବେ ଘଟି ନାହିଁ, ଏମିତି କ୍ରୋଧ ଘଟିବ। ଓ ପ୍ରଭୁଙ୍କର ଦିନ ଭୟାନକ ହେବ, କିଏ ବା ସହ୍ୟ କରିବ? ତାହାଙ୍କ କ୍ରୋଧରେ ତାଙ୍କ ସମ୍ମୁଖରେ କିଏ ଆଉ ଠିଆ ହବ? ତାରାଗଣ ମଧ୍ୟେ ବର୍ଷା କଲେ ଯାଇ ଅଣାଯିବ ବନ୍ଧୁ ତଳକୁ ଓହ୍ଲାଇ, ଲୁଚିବାକୁ ଆଉ ନଥିବ ସ୍ଥାନ। ହେ ପୃଥିବୀ ନିବାସୀ, ହୁଅ ସାବଧାନ। ହେ ପୃଥିବୀ ନିବାସୀ, ହୁଅ ସାବଧାନ। ସେ ମହାକ୍ରୋଧରେ ପୃଥିବୀ କମ୍ପିବ, ଆକାଶଟା ଥରିଯିବ। ସୂର୍ଯ୍ୟ ଆଉ ଚନ୍ଦ୍ର ଦୀପ୍ତି ଦେବ ନାହିଁ, ଅନ୍ଧକାରମୟ ହେବ।
ଶୀତ ହେବ। ମଣିଷର ମାଂସ ମଳ ପରି ହେବ, ରକ୍ତ ଧୂଳି ପରି ହେବ। ଭୀଷଣ ସମୟ ଉପସ୍ଥିତ ହେବ, ମନୁଷ୍ୟ ଉପରେ ଦୁଃଖ ହିଁ ଘଟିବ। ସଭିଏଁ ନିଶେଷ ହେବେ ସେଦିନ। ହେ ପୃଥିବୀ ନିବାସୀ, ହୁଅ ସାବଧାନ। ହେ ପୃଥିବୀ ନିବାସୀ, ହୁଅ ସାବଧାନ। ହେ ପୃଥିବୀ ନିବାସୀ, ହୁଅ ସାବଧାନ। ଯୀଶୁ ପାଶେ ସରବେ ନିଅ ଶରଣ।